ଦିଗପହଣ୍ଡିଠାରେ ଆଡମ୍ବର ସହକାରେ ପାଳିତ ହେଲା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକ। ଅଟଳ ସ୍ୱାଭିମାନ ମଞ୍ଚ ଓଡ଼ିଶା ତରଫରୁ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସ ଆଜି ଦିଗପହଣ୍ଡି ସ୍ଥିତ ମୁକ୍ତେଶ୍ୱର ମନ୍ଦିର କଲ୍ୟାଣୀ ମଣ୍ଡପ ପରିସରରେ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଅଟଳ ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ତଥା ବରିଷ୍ଠ ଓକିଲ କୁଞ୍ଜ ବିହାରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଭବ୍ୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଧୂପ ଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମହାସଚିବ ମଦନ ମୋହନ ପାତ୍ର, ସମ୍ପାଦକ ଆଲୋକ ଚୌଧୁରୀ, ମହିଳା ସଂଗଠକ ଶ୍ରୀମତୀ ମୀରାବାଇ ଦେଓ, ଗଦାଧର ସ୍ୱାଇଁ ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ପଣ୍ଡା ଅଟଳଜୀଙ୍କ ମହାନ ବ୍ୟକ୍ତିତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, କବି ହୃଦୟ ଓ ଦେଶ ଗଠନରେ ତାଙ୍କର ଅତୁଳନୀୟ ଯୋଗଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଅଟଳଜୀ କେବଳ ଜଣେ କୁଶଳୀ ରାଜନେତା ନଥିଲେ, ବରଂ ସେ ଥିଲେ ଭାରତୀୟ ରାଜନୀତିର ଜଣେ ଅଜାତ ଶତ୍ରୁ ଓ ପ୍ରେରଣାଦାୟୀ ଯୁଗ। ଏହି ସ୍ମୃତିଚାରଣ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ମାନଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓକିଲ, ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ବାଜପେୟୀଙ୍କ ଆଦର୍ଶ ଓ ଜୀବନ ଦର୍ଶନ ଉପରେ ସ୍ମୃତିଚାରଣ କରିଥିଲେ। ଶେଷରେ ସମସ୍ତ ଅଭ୍ୟାଗତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ ହୋଇଥିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଏକ ପବିତ୍ର ଏବଂ ମହାନ ଦିନ ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପୁରୁଷଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଦିଗପହଣ୍ଡିର ମୁକ୍ତେଶ୍ୱର କଲ୍ୟାଣ ମଣ୍ଡପରେ ଆମେ ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ, ଅଟଳ ପରିବାର ତରଫରୁ ଏକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ବହୁ ମାତ୍ରାରେ ଅଟଳ ପ୍ରେମୀ, ଅଟଳ ପରିବାରର ସଦସ୍ୟମାନେ ଯୋଗଦାନ କରିଥିଲେ ଏବଂ ଆଜି ଅଟଳଜୀଙ୍କର ଆମେ ସ୍ମୃତିଚାରଣ କଲୁ, ପୁଷ୍ପମାଲ୍ୟ ହେଲା, ପ୍ରଦୀପ ପ୍ରଜ୍ୱଳନ ହେଲା ଏବଂ ଅଟଳଜୀଙ୍କର ବିଷୟରେ ବହୁ ବ୍ୟକ୍ତିମାନେ, ବହୁ ମାନ୍ୟବର ବ୍ୟକ୍ତିମାନେ ବହୁ ବିଷୟରେ ଆଲୋଚନା କଲେ। ତାଙ୍କର କୀର୍ତ୍ତି, ତାଙ୍କର ଗାରିମା ଏବଂ ସେ ରାଷ୍ଟ୍ର ପାଇଁ କିପରି ସମର୍ପିତ ଥିଲେ, ରାଷ୍ଟ୍ର କିପରି ସେ ଜଣେ ରାଷ୍ଟ୍ରୀୟ ନେତା ଥିଲେ ଏବଂ ସବୁବେଳେ ରାଷ୍ଟ୍ର ହିଁ ଚିନ୍ତା ହିଁ କରୁଥିଲେ। ସେ ସବୁବେଳେ କହୁଥିଲେ ଦେଶ ରହିବା ଦରକାର, ସରକାର ରହୁ ନ ରହୁ, ଦେଶ ରହିଲେ ସରକାର ରହିବ, ଆମେ ରହିବା। ତେଣୁ ଏହି ଉଦ୍ଦେଶ୍ୟ ନେଇ ଏବଂ ଆଧୁନିକ ଭାରତର ବିକାଶ ତାଙ୍କ ସମୟରେ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ସମୟରେ ହେଇଥିଲା, ଯାହାକି ଆମ ପାଇଁ ଏକ ଆଜି ମାର୍ଗଦର୍ଶନ ହୋଇ ଅଛି। ଆଜି ସମଗ୍ର ଭାରତବର୍ଷରେ ଅଟଳଜୀଙ୍କ ଆଦର୍ଶରେ ଭାରତବର୍ଷରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିକାଶର କାର୍ଯ୍ୟ ଧାରା ଜାରି ରଖିଛନ୍ତି। ଆମେମାନେ ମଧ୍ୟ ଅଟଳଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କମଳ ବଣ୍ଟନଠୁ ଆରମ୍ଭ କରି ବୃଦ୍ଧାଶ୍ରମ, ଅନାଥାଶ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ କରୁ ଏବଂ ଏହି କାର୍ଯ୍ୟକ୍ରମରେ, ଏହି ଶ୍ରାଦ୍ଧବାର୍ଷିକୀରେ ଆପଣ ମିଡ଼ିଆ ଭାଇମାନେ ବହୁ ଅଟଳ ପ୍ରେମୀ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ଅଟଳଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କରିବେ, ଦେଶର ଉନ୍ନତି କରିବେ, ଲୋକଙ୍କ ଗରିବ ଦୁସ୍ଥ ଲୋକ ପାଖରେ ପହଞ୍ଚିବେ ଏବଂ ନିଜର କାର୍ଯ୍ୟକ୍ରମ ଜାରି ରଖିବେ। ଏତିକି କହି ମୁଁ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ନମସ୍କାର।
ନାୟକ ଏବଂ ରାଷ୍ଟ୍ରଭକ୍ତ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯେ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆଜି ଦିଗପହଣ୍ଡି ମୁକ୍ତେଶ୍ୱରଠାରେ ହେଇଥିଲା। ବହୁ ସଂଖ୍ୟାରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୁଣୀ ଜ୍ଞାନୀ ଭଦ୍ର ବ୍ୟକ୍ତିମାନେ ଆଜି ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ସେମାନେ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ସମସ୍ତେ ଦୁଇ ପଦ ରଖିଥିଲେ ଏବଂ ଅଟଳଜୀ ପରି ଆମର ମଧ୍ୟ ଦିଗପହଣ୍ଡି ଏରିଆରେ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆମେ ଅଟଳଜୀଙ୍କର ଇଏକୁ ଗୁଣଗାନ କରିବୁ ଏବଂ ତାଙ୍କର ପରି ତାଙ୍କର ପଥକୁ ପାଥେୟ କରି ଆମେ ନିଶ୍ଚୟ ଏରିଆର ବିକାଶ ଦିଗରେ ଏବଂ ଏ ଏରିଆର ସମସ୍ତ ଗରିବ କଲ୍ୟାଣ କାର୍ଯ୍ୟକୁ ଯେପରି ସୁଚାରୁ ରୂପେ ହେଇପାରିବ, ତା ପ୍ରତି ଆମେ ସମସ୍ତେ
ଆଇନଜୀବୀ ତଥା ଅଟଳ ସ୍ୱାଭିମାନ ମଞ୍ଚର ସମ୍ପାଦକ। ଆଜି ଅଗଷ୍ଟ 16 ତାରିଖ ଅଟଳ ମଞ୍ଚ, ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯାହାକି ଅଟଳଜୀଙ୍କର ଶ୍ରାଦ୍ଧ ଦିବସ ଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବହୁତ ବିଦ୍ୱାନ ଜ୍ଞାନୀ ଲୋକମାନେ ଆସି ଉପସ୍ଥିତ ଥିଲେ ଏବଂ ହଜାର ହଜାର ଲୋକ ଆସିକରି ଯେଉଁ ସହଯୋଗରେ ଆମେ ସମସ୍ତଙ୍କ ପାଖରେ ଋଣୀ, କୃତଜ୍ଞ। ଉକ୍ତ ଅନୁଷ୍ଠାନକୁ ଅଟଳ ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଶ୍ରୀ କୁଞ୍ଜ ବିହାରୀ ପଣ୍ଡାଙ୍କର ଦ୍ୱାରା ଗଠିତ ହୋଇଥିଲା। ଆଜକୁ ପ୍ରାୟ 3 ବର୍ଷ ହେଲା ଉକ୍ତ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଆର୍ଥିକ ସ୍ଥିତି ନଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ରୋଗୀ ବ୍ୟାଧି ଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ।
କଲ୍ୟାଣ ନିମନ୍ତେ ଯାହା ଯାହା ଆବଶ୍ୟକ ଅଛି, ସରକାରଙ୍କ ପାଖରେ ପହଞ୍ଚିକିରି ସେମାନଙ୍କର କାର୍ଯ୍ୟକାରୀ କରିବା।